ଦଶକ ଦଶକ ଧରି ମାଓବାଦୀ ଚଳାଇ ଆସୁଥିଲେ ରାଜ। ଲୋକଙ୍କ ଅଶିକ୍ଷା ଏବଂ ଅଜ୍ଞତାର ସୁଯୋଗ ନେଇ ଚଳାଇଥିଲେ ଦମନ ଲୀଳା, ଯାହାଫଳରେ ଛତିଶଗଡ଼ର ଦାନ୍ତେୱାଡ଼ା ଏବଂ ସୁକମା ଭଳି ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବିକାଶ ଏଯାଏଁ ଅପହଞ୍ଚ ହୋଇ ରହିଛି। କିନ୍ତୁ ଏବେ ଲାଲ ବାହିନୀ ବିରୋଧରେ ଲୋକ ସ୍ୱର ଉଠାଇଛନ୍ତି। କହିଛନ୍ତି, ଏବେ ଆଉ ମାଓବାଦୀଙ୍କର ମନମାନି ଚଳିବ ନାହିଁ। ଛତିଶଗଡ଼ ବିଧାନସଭା ନିର୍ବାଚନରେ ଭୋଟ ଦେବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି ମାଓ ପ୍ରଭାବିତ ଅଞ୍ଚଳବାସୀ।
ଦାନ୍ତେୱାଡ଼ାରେ ନକ୍ସଲବାଦକୁ ଲୋକଙ୍କ ନା, ସୁକମାରେ ବନ୍ଧୁକ ନୁହେଁ, ଏବେ ବିକାଶ ଚାହୁଁଛନ୍ତି ଲୋକେ। ଛତିଶଗଡ଼ରେ ଆଉ ଚାଲିବ ନାହିଁ ମାଓବାଦ। ଆଜ୍ଞା ହଁ, ଏକଥା ଆମେ ନୁହେଁ, ବରଂ କହୁଛନ୍ତି ଛତିଶଗଡ଼ର ଦାନ୍ତେୱାଡ଼ା ଓ ସୁକମାର ଲୋକେ, ଯେଉଁମାନେ ଏବେ ବିକାଶର ଅର୍ଥ ବୁଝିବା ଆରମ୍ଭ କରିଛନ୍ତି। ଏବେ ସେମାନେ ବନ୍ଧୁକ ନୁହେଁ, ବିକାଶ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି। ନକ୍ସଲବାଦର ନୁହେଁ, ସରକାରଙ୍କ ସହ ପାଦରେ ପାଦ ମିଶାଇ ଚାଲିବାକୁ ଚାହୁଁଛନ୍ତି ମାଓ ପ୍ରଭାବିତ ଅଞ୍ଚଳବାସୀ। ସାଧାରଣତଃ ଦାନ୍ତେୱାଡ଼ା ଓ ସୁକମାର ନାଁ ଶୁଣିଲେ ମନ ଭିତରେ ଜଙ୍ଗଲ, ବନ୍ଧୁକ, ମାଓବାଦ ଓ ଲାଲ ପତାକା, ରକ୍ତାକ୍ତ ଘଟଣା ସବୁର ଦୃଶ୍ୟ ଆସେ। କିନ୍ତୁ ଏବେ ସମୟର ଚକ ଘୁରିବାରେ ଲାଗିଛି। ଗୁଳି ଶବ୍ଦ ଶୁଣି ଶୁଣି ଲୋକେ ଅତିଷ୍ଠ ହେଲେଣି। ମାଓବାଦୀଙ୍କ ବିଚାରଧାରା ସେମାନଙ୍କୁ ଫମ୍ପା ହେଉଥିବା ଦେଖାଯାଉଛି। ଆଉ ଏବେ ସେମାନେ ବନ୍ଧୁକ ବଦଳରେ ଭୋଟ ଦେବାକୁ ଚାହୁଁଛନ୍ତି।
वोट डालोगे इस बार?
डालेंगे सर।
हैं?
डालेंगे सर।
अच्छा, पूरा गांव वाला वोट डालने के लिए तैयार है?
तैयार है।
ମାଓବାଦ ବିଚାରଧାରାର ଫମ୍ପା ନାରା କେମିତି ବିକାଶର ଶତ୍ରୁ, ଏକଥା ଭୟ ଓ ଦାରିଦ୍ର୍ୟ ଭିତରେ ବଞ୍ଚୁଥିବା ଲୋକେ ବୁଝିବାରେ ଲାଗିଛନ୍ତି। ଏହାର ଫଳ ହେଲା ଏବେ ଲୋକେ ଖୋଲାଖୋଲି କହୁଛନ୍ତି ଯେ ଭୋଟ ଦେବାରୁ ସେମାନଙ୍କୁ କେହି ରୋକିପାରିବେ ନାହିଁ।
नक्सली विधानसभा का विरोध करने के लिए आईईडी विस्फोट करके जवानों की जान ले रहे हैं, लेकिन लोकतंत्र का ये त्योहार होकर रहेगा, इसे नक्सली नहीं रोक पाएंगे।
କେବଳ ଦାନ୍ତେୱାଡ଼ା ସୁକମା ନୁହେଁ, ନାରାୟଣପୁର, ବସ୍ତର, ଅମ୍ବିକାପୁର, ବିଜାପୁର ଓ କାଙ୍କେର ଜିଲ୍ଲା ବି ମାଓବାଦୀଙ୍କ ଗଡ଼ ରହିଆସିଛି। ଆଉ ଦିନ ପ୍ରତିଦିନ ଏହିସବୁ ଅଞ୍ଚଳରୁ କୌଣସି ନା କୌଣସି ମାଓବାଦ ଘଟଣା ସାମ୍ନାକୁ ଆସେ। ଛତିଶଗଡ଼ରେ ଚଳିତ ମାସ ବିଧାନସଭା ନିର୍ବାଚନ ହେବାକୁ ଅଛି। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 12 ତାରିଖରେ ରାଜ୍ୟର 18ଟି ସିଟ୍ରେ, ଯେତେବେଳେ କି ଦ୍ୱିତୀୟ ପର୍ଯ୍ୟାୟରେ 72ଟି ସିଟ୍ରେ ନଭେମ୍ବର 20 ତାରିଖରେ ଭୋଟ ଗ୍ରହଣ ହେବ। ନଭେମ୍ବର 12 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଭୋଟିଂ ହେବ, ଯେଉଁଥିରେ ବସ୍ତର, କାଙ୍କେର, ସୁକମା, ବିଜାପୁର, ଦାନ୍ତେୱାଡ଼ା, ନାରାୟଣପୁର, କୋଣ୍ଡାଗାଁଓ ଏବଂ ରାଜନନ୍ଦଗାଁଓ ଭଳି ମାଓ ପ୍ରଭାବିତ ଜିଲ୍ଲା ସାମିଲ ଅଛି। ସ୍ୱାଭାବିକ କଥା ଯେ ନିର୍ବାଚନରେ ଭୋଟିଂ ହେଲେ ତା ଉପରେ ମାଓବାଦୀଙ୍କ ନଜର ରହିବ। କିନ୍ତୁ ଲୋକେ ଏବେ ସ୍ଥିର କରିସାରିଛନ୍ତି ଯେ ଏଥର ସେମାନେ ନିଜ ମାନବାଧିକାରର ବ୍ୟବହାର ହିଁ କରିବେ। ଲୋକଙ୍କ ମନୋଭାବ ସ୍ପଷ୍ଟ ଦର୍ଶାଉଛି ଯେ ମାଓବାଦର ଭୟ ସେମାନଙ୍କ ମନରୁ ଓହ୍ଲାଇ ସାରିଛି, ଆଉ ସେମାନେ ଭୋଟ ଦେଇ କେବଳ ନିଜ ଅଞ୍ଚଳର ବିକାଶ ଦେଖିବାକୁ ଚାହୁଁଛନ୍ତି। Bureau report, News 18 Odia.